ସେ ଝଡ଼ ବି ସମାଧାନ ହେଇଯିବ, ସେ ବି ସମାଧାନ ହେଇଯିବ। ମାନେ ସମାଧାନ ଅଛି ବୋଲି ସମସ୍ୟାଟା ଅଛି। ତେଣୁ ଆମେ ଯେତେବେଳେ ସମାଧାନ କରିଦେବା, ସମସ୍ୟା ରହିବନି। ସେଇଟା ପ୍ରଭୁ ଜଗନ୍ନାଥଙ୍କର କୃପା, ମା ସମଲେଶ୍ୱରୀଙ୍କର କୃପା। ତେବେ ଆମେ ହେଉଛୁ କଳାକାର, ଆମେ ହୃଦୟକୁ ହୃଦୟ ଯୋଡ଼ିବା ଲୋକ। ଆଉ ମାନେ ଈଶ୍ୱର କୃପାରୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଭଲ ପାଆନ୍ତି ମୋତେ, ଦାଦା ବୋଲି ଡାକନ୍ତି। ତେଣୁ ମୁଁ ଆଗରୁ ବି ଆସିବାକୁ ଚାହୁଁଥିଲି, ତେବେ ଅନ୍ୟାନ୍ୟ କାମ ପାଇଁ ବାହାରେ ଥିଲି, ଓଡ଼ିଶା ବାହାରେ ଥିଲି। ଆସିଲା ପରେ ମୁଁ ପ୍ରାୟ ଆସୁଛି। ଆଉ ଯେହେତୁ ସୋନାଲିସାର ଆନ୍ଦୋଳନ ଖାଲି ତାର ନୁହେଁ, ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିଥିଲୁ ତାକୁ। ଆଜି ଗୋଟେ ଐତିହାସିକ ଦିନ। ଆଜି ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଡାକିଥିଲେ ଏବଂ ଆମେ 5ଟା ପଏଣ୍ଟ ନେଇକରି ଯାଇଥିଲୁ ଡିସ୍କସନ୍ କରି। ଖାଲି ସମସ୍ୟା ନେଇକରି ଗଲେ ତ ହେବନି, ସେ ସମସ୍ୟାର ସମାଧାନ କେମିତି ହେବ। ଏବଂ ସେମାନେ ଶୁଣିଲେ। ଆମର ମୁଖ୍ୟତଃ ସମସ୍ୟା ହେଉଛି ହଲ୍ ଅଭାବ, ଅଲ୍ଟରନେଟିଭ୍ ହଲ୍ କେମିତି ହେଇପାରିବ ଏଣ୍ଟାୟାର ଓଡ଼ିଶାରେ। ତାପରେ ଓଡ଼ିଆ ଫିଲ୍ମ କେମିତି ପ୍ରାୟୋରିଟିରେ ରିଲିଜ୍ ହେଇପାରିବ, ଓଡ଼ିଆ ଫିଲ୍ମକୁ କେମିତି ସଫ୍ଟ ଲୋନ୍ ମିଳିବ, ସବସିଡ଼ି ମିଳିବ, ଓଡ଼ିଆ ଫିଲ୍ମ ପଲିସି କେମିତି ଓଡ଼ିଆ ଫିଲ୍ମ ଫ୍ରେଣ୍ଡଲି ହେବ, ଯେମିତି ବର୍ତ୍ତମାନ ଟୁରିଜମ୍ ଇଏ ଭଳିଆ ଅଛି। ଏବଂ ଆମେ କହିଲୁ ଗୋଟେ ନୋଡ଼ାଲ ଏଜେନ୍ସିଟେ କରାଯାଉ, ନୋଡ଼ାଲ ଏଜେନ୍ସିକୁ ପାୱାରଫୁଲ୍ କରାଯାଉ, ଶକ୍ତି ଦିଆଯାଉ। ଆଉ ସେଇଟା ହେଉଛି OFDC, ଯେଉଁଥିରେ କି ସବୁ ସମସ୍ୟାର ସମାଧାନ ହେଇପାରିବ। ସେଇଥିରେ ପ୍ରଡ୍ୟୁସର ବି ମେମ୍ବର ରହିବେ, ଏକ୍ଜିବ୍ୟୁଟର ବି ମେମ୍ବର ରହିବେ, ଡିଷ୍ଟ୍ରିବ୍ୟୁଟର ବି ମେମ୍ବର। ତ ସରକାର ତାକୁ ବହୁତ ସହୃଦୟତାର ସହିତ ଶୁଣିଲେ, ବିସ୍ତାର ଭାବରେ ଆଲୋଚନା ହେଲା, 2 ଘଣ୍ଟା କାଳ ଆଲୋଚନା ହେଲା ଏବଂ ସବୁ ଦାବିକୁ ମାନିନେଲେ ଆଉ ବହୁତ ଶୀଘ୍ର ସମାଧାନ ହେବା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସେ ଝଡ଼ ବି ସମାଧାନ ହେଇଯିବ, ସେ ବି ସମାଧାନ ହେଇଯିବ। ମାନେ ସମାଧାନ ଅଛି ବୋଲି ସମସ୍ୟାଟା ଅଛି। ତେଣୁ ଆମେ ଯେତେବେଳେ ସମାଧାନ କରିଦେବା, ସମସ୍ୟା ରହିବନି।
ଆଜି ଗୋଟେ ଐତିହାସିକ ଦିନ। ଗତକାଲି ବାଲିଯାତ୍ରାର ଆରମ୍ଭ ହୋଇଛି ଆଉ ଓଡ଼ିଆ ଚଳଚ୍ଚିତ୍ରର ପୁଣି ସେଇ ପୁରୁଣା ଦିନକୁ ଆମେ ଫେରିଯିବୁ। ଆଜି ଆମର ପ୍ରତିନିଧି ଦଳଙ୍କ ସହିତ ଯେ ସଭ୍ୟତା ଆଉ ମହାଶ୍ୱେତା ରାୟଙ୍କ ଲିଡ଼ିଂରେ ଯାଇଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ, ସରି, ସେକ୍ରେଟାରୀ ସହିତ ଆଲୋଚନା ହେଲା। ସବୁ ଦିଗ ଉପରେ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ମାନେ ପ୍ରଡକ୍ସନଠୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ, ସିନେମା ହଲ୍ର ସମସ୍ୟା ପର୍ଯ୍ୟନ୍ତ, ଯେଉଁଠି ଖାଲି ସମସ୍ୟା ଆମେ ଉପସ୍ଥାପିତ କରିନଥିଲୁ, ତାର ସମାଧାନ ବାଟ ଦେଇଥିଲୁ, ସବୁଗୁଡ଼ିକ ସରକାର ଗ୍ରହଣ କରିଛନ୍ତି। ଏ ଗୋଟେ ଐତିହାସିକ ଦିନ।